ନମସ୍କାର ଦର୍ଶକ ବନ୍ଧୁ, କପେ ଚା ଦିପଦ କଥାରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆପଣମାନଙ୍କୁ ଖୁସି କରିବା ପାଇଁ ଆଜିର ଏପିସୋଡ଼ରେ ମୁଁ ସେମିତି ଜଣେ ଖାସ୍ ସେଲିବ୍ରିଟିଙ୍କୁ ଡାକିଛି। ଆକ୍ଚୁଆଲି ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଗୀତ ପଛର କାହାଣୀ ତାଙ୍କଠୁ ଆଜି ଆମେ ଜାଣିବା। One of my favourite choreographer Girish sir ଅଛନ୍ତି ଆଜି ଆମ ସରେ। ଗିରୀଶ ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ହାପି କରୋନା ତ କହିପାରିବିନି, ବାସ୍ ମିଶାମିଶି ଯେମିତି ସମସ୍ତଙ୍କ ଲାଇଫ୍ ଚାଲିଛି ଏବେ। ବହୁତ ଗୁଡ଼ିଏ ଟେନସନ୍, ଅସୁବିଧା ଭିତରେ, ତା ଭିତରୁ ପୁଣି ନିଜକୁ ଭଲ କରିକି ବାହାର କରିବାର ଚେଷ୍ଟା ଚାଲିଛି। ସୋ ତା ଭିତରେ ମୁଁ ବି ଗୋଟେ।
ଯେମିତିକି ଆମ ଶୋରେ ଆମେ ସବୁବେଳେ କିଛି ନା କିଛି ଗୀତ ବିଷୟରେ ଦର୍ଶକଙ୍କ ସହିତ ଆମେ କଥା ହଉ, ଗୀତ ପଛର କାହାଣୀ ବିଷୟରେ ଆମକୁ କିଛି ନୂଆ ନୂଆ କଥା ଶୁଣାନ୍ତି। ସୋ ଆପଣଙ୍କର ବହୁତ ଗୁଡ଼ିଏ ପପୁଲାର ହିଟ୍ ଗୀତ ଅଛି ତରଙ୍ଗ ସିନେ ପ୍ରଡକ୍ସନ୍ ସହିତ।
ନିହାତି।
ମୋତେ ଲାଗୁଛି ବୋଧେ ଆପଣଙ୍କ ଗୀତରେ ହିଁ ଆମେ ଭେରାଇଟି ଭେରାଇଟି ଲୋକେସନରେ ଯାଇକି ସବୁ ଗୀତ ହିରୋ ହିରୋଇନକୁ ନେଇକି ସୁଟ୍ ହେଇଛି।
ବେଶୀ ସେଗୁଡ଼ାକ ହେଇଛି ତରଙ୍ଗ ସିନେ ପ୍ରଡକ୍ସନ୍, ଡିରେକ୍ଟର ତାପସ ସରଗରିଆ ଆଣ୍ଡ କୋରିଓଗ୍ରାଫର ଗିରୀଶ ମହାନ୍ତି, ଏଇ କମ୍ବିନେସନରେ ବେଶୀ ସେମିତି କରାହେଇଛି।
ଆଚ୍ଛା, ଏମିତି କେବେ ହେଇଛି ଲାଇକ୍ ଆପଣ ଯାଇଛନ୍ତି, ଲୋକେସନ୍ ଫାଇନାଲ୍ କରିଛନ୍ତି, ଆସିଛନ୍ତି, ବଟ୍ ଟିମ୍ ନେଇକି ଯେତେବେଳେ ପହଞ୍ଚିଛନ୍ତି ସେଠି ଲୋକେସନ୍ କୋଉ ନା କୋଉ କାରଣ ପାଇଁ ବନ୍ଦ ହେଇଯାଇଛି?
ହଁ, ସେଇଟା ତ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଥିଲା ରାଜସ୍ଥାନରେ। ସିନେମା ଥିଲା ଲୋକାଲ ଟୋକା ଲଭ୍ ଚୋକା, ବାବୁସାନ ସହିତ ଆମେ ଯାଇଥିଲୁ।
ବାବୁସାନଙ୍କର।
ଲୋକେସନ୍ ଦେଖିକି ଆସିଲୁ, ସବୁ ବୁକିଂ ଆଣ୍ଡ ଅଲ୍ ସବୁ କନଫର୍ମ ହେଲା। ଆଉ ସେ ଜାଗାରେ ତ ମାନେ ବିଶ୍ୱବିଖ୍ୟାତ ଜାଗା ସେଇଟା ଗୋଟେ, ସେଟା ଗୋଟେ ମୋଷ୍ଟ ହଣ୍ଟେଡ୍ ପ୍ଲେସ୍ ବୋଲି ସେଟା କୁହାଯାଏ ସେଇଟା।
ରାଜସ୍ଥାନର।
ରାଜସ୍ଥାନର ନାଁଟା ତମେ ଜାଣିଥିବ ନିହାତି।
ଭାନଗଡ଼।
ଏକ୍ଜାକ୍ଟଲି। ଯେତେବେଳେ କୁହାହେଲା ଯେ ଏଠି ବହୁତ ଗୁଡ଼େ ପ୍ରୋବ୍ଲେମ୍ସ ଆସେ, ଏଠି ସୁଟିଂ କଲେ ଏମିତି ବି ହେଇଯାଏ।
ପ୍ରାୟତଃ ଇଭିନିଂ ପରେ
ଆଉ ବହୁତ ଜାଗା ଶୁଣିବା ଶୁଣିଲେ ଯେଉଁମାନେ ସୁଟିଂ ପାଇଁ ପ୍ଲାନ୍ କରିକି ଆସନ୍ତି, ଏଠି ବହୁତ ଅସୁବିଧା ହୁଏ, ମାନେ କାହାର କ୍ୟାମେରା ଖରାପ ହେଇଯାଏ କି କେଉଁଠି ପଡ଼ିଯାଏ, କ'ଣ ହେଇଯାଏ, ଏମିତି ସବୁ problem ହୁଏ।
Automatically battery discharge ହେଇଯାଏ।
ମୁଁ କହିଲି ତାହେଲେ ଏଇ ଲୋକେସନଟା ଫାଇନାଲ୍। ନେକ୍ସଟ ଡେ ଅର୍ଲି ମର୍ଣ୍ଣିଂ ଯେହେତୁ ବାହାରକୁ ଯାଇଛୁ, ଖରା ପଡ଼ିନି ସେ ଜାଗାରେ ଆମେ ଯାଇକି ପହଞ୍ଚି ଯାଇଥିଲୁ। ସୋ ଗେଟ୍ ଖୋଲା ହେଇନଥିଲା। ସୋ ପରମିସନ୍ର ଲେଟର୍ ଆସିବା ଭିତରେ ଯେଉଁ ଛୋଟ ଗେଟ୍ ଗୋଟେ ଥିଲା, ସେଇଟା ଖୋଲି ମୁଁ ପୁଣି ଆଉଥରେ ସେ ନେବା ପାଇଁ ଏକୁଟିଆ ଚାଲିକି ଭିତରକୁ ପଳେଇଲି। ଅନ୍ୟମାନେ କେହି ଗଲେନି। ନାଇଁ ନାଇଁ, ଏକୁଟିଆ ଯିବାନି, ଏକା ସାଙ୍ଗେ। ଆଗରୁ ଡରେଇ ଦିଆହେଇଛି ଯେ ଯେତେବେଳେ ଯିବ ଏକା ସାଙ୍ଗରେ ଟିମ୍ ଯିବ, ଅଲଗା ଅଲଗା କେହି ରହିବନି, ଏକୁଟିଆ ରହିବେନି। ତ ସେଇ ଏକ୍ସାଇଟମେଣ୍ଟଟା ମୋ ଭିତରେ ଥାଏ, ମୋ କାନରେ ଖାଲି ସେଇଟା ବାଜୁଥାଏ। ତ ମୌକା ଦେଖିକି ଯେତେବେଳେ ଆସିନି, ପରମିସନ୍ ଆସିନି, ଭିତରକୁ ଛାଡ଼ୁନାହାନ୍ତି, ସେଇ ମୌକାରେ ମୁଁ କହିଲି ମୁଁ ଟିକେ ଦେଖିବାକୁ ଅଛି କହିକି ମୁଁ ଭିତରକୁ ପଳେଇଗଲି। ଯାଇ ଗୋଟେ ଘଣ୍ଟା ଭିତରେ ରହିଲି। ସେଦିନ ବି ପୁରା କ'ଣ ସେଟା ନିରାଶ ହେଇକି ଫେରିଛି, କିଛି ପାଇଲିନି।
ନିରାଶରେ ଫେରିଲେ।
ବଟ୍ ଗୋଟିଏ ଜିନିଷ ହେଲା, ସେଦିନ ଆମେ ଲଞ୍ଚ ପର୍ଯ୍ୟନ୍ତ ୱେଟ୍ କଲୁ, ଆମର ପରମିସନ୍ ଲେଟର୍ଟା ଆସି ପହଞ୍ଚି ପାରିଲାନି। ସବୁ ଜିନିଷ ଠିକ୍ଠାକ୍ ଥିଲା, କେଉଁଠି ଗୋଟେ ଅସୁବିଧା ହେଲା ଜଣା ନାହିଁ, ବଟ୍ ସୁଟିଂ ଆମେ କରିପାରିନଥିଲୁ। ସୋ ସେଇ ଲୋକେସନ୍ଟା ମୋର ସବୁଦିନ ମନେ ରହିବ, ସେ ଜାଗାଟା ମନେ ରହିବ। ବଟ୍ ଯିବି ସେଇଠି ଗୋଟେ ଥର କରିକି କେବେ ନା କେବେ କରିକି ଆସିବି।
କେବେ ନା କେବେ ସେଠିକି
ଦ୍ୟାଟ୍ ଆମେ ହିଁ ଯିବୁ, ଆମର ଟିମ୍ ପୁଣି ଯିବୁ। ଦେନ୍ ଆମେ ଯେହେତୁ ଏତେ ଦୂର ଯାଇଛୁ, ଆଉ ତ ଫେରିକି ଆସିପାରିବୁନି। ସୋ ଆଉ କିଛି ଲୋକେସନ୍ ସେଠି ଫାଇନାଲ୍ କରେଇଲୁ ଆଣ୍ଡ ଯେଉଁ ଲୋକେସନ୍ ଫାଇନାଲ୍ କରୁଛୁ, ସେଇଟା ବହୁତ ସୁନ୍ଦର ଲୋକେସନ୍।
I think ସେଇ ଫିଲ୍ମର ରୋମାଣ୍ଟିକ ଟ୍ରାକ୍ ଯୋଉଟା ବାବୁସାନ ନିଜେ ଗାଇଛନ୍ତି, ସେଇ ଗୀତଟାର ହିଁ ସେଇ ଗୀତର ହିଁ ସୁଟ୍ ହେଇଥିଲା।
ବାବୁ ନିଜେ ଗାଇଛନ୍ତି ସେ ଗୀତଟା। ତାପରେ ବି ଆମେ ଯେଉଁ ଲୋକେସନ୍ ଗଲୁ, ବହୁତ ସୁନ୍ଦର ଲୋକେସନ୍ ସେଠି।
ସୁଞ୍ଜରାର କାହାଣୀ କ'ଣ?
ସୁଞ୍ଜାରାଟା ମୋ ଜୀବନରେ ଗୋଟେ ମେମୋରି ହେଇକି ରହିଯିବ। ସେଟା ମୋ ଦେହରୁ, ମୋ ମନରୁ କେବେ ବାହାରିକି ଯିବନି। ଗୀତର ସକ୍ସେସଟା ବି ଯେତିକି ଖୁସି ମୋତେ ଦେଇଛି, ତାଠାରୁ ଗୋଟେ ବହୁତ ପେନଫୁଲ୍ ମୋ ଟାଇମ୍ ଥିଲା ମୋ ପାଇଁ ସେଇଟା ଥିଲା।
Memory
ସୁଞ୍ଜାରା ଗୀତ କରିବା ପାଇଁ ଆମେ 3-4 ଦିନ ପୂର୍ବରୁ ଆମେ ଆଗ ବାହାରିକି ଗଲୁ। ତ ଯିବା ପୂର୍ବରୁ ସେତେବେଳେ ମୋ ବୋଉର ଦେହ ଟିକେ ଭଲ ନଥିଲା, ହେଲ୍ଥ। ତ ବୋଉକୁ ଯେତେବେଳେ କହିକି ଗଲି ଯେ ମୁଁ ବାହାରିକି ଯାଉଛି, ଆମେ ଡେଲିରେ ଯାଇକି ପହଞ୍ଚିଛୁ। ପହଞ୍ଚିକି ଏୟାରପୋର୍ଟରୁ ରୁମ୍କୁ ଯାଇଛୁ। ରୁମ୍ରେ ଯାଇକି ଜଷ୍ଟ ରେଷ୍ଟ ନେବାକୁ ଯାଇଛୁ, ତାର ଘଣ୍ଟାଟେ ଖଣ୍ଡ ପରେ ବୋଧେ ଘରୁ ଫୋନ୍ ଆସିଲା ବୋଉ ବିଷୟରେ। ତ ମୋତେ ଠିକ୍ ଲାଗିଲାନି, ଯଦି ବା ଡାଇରେକ୍ଟ କୁହା ହେଲାନି, ବଟ୍ ମୋତେ ଲାଗିଲା କିଛି ଅସୁବିଧା ହେଇଛି। ସେଠୁ ଇମିଡ଼ିଏଟଲି ପୁଣି ଡେଲିରୁ ମୁଁ ବ୍ୟାକ୍ କଲି ଭୁବନେଶ୍ୱର। ଅବଶ୍ୟ ଅଧା ରାସ୍ତାରୁ ମୁଁ ଜାଣିଲି ଯେ ବୋଉ ଆଉ ନାହିଁ ବୋଲି। ତ ଗଲାବେଳେ ମୋତେ ଲାଗୁଥିଲା ନ ଯିବା ଉଚିତ ମୁଁ, ଆଣ୍ଡ କାହିଁକି ଗଲି ମୁଁ ବି ଜାଣିନି। ତ ଫେରିଲି। ଫେରିଲା ପରେ କହିକି ଆସିଥିଲି ଯେ ମୁଁ ତ ଆଉ ଆସିବା ସମ୍ଭବ ନୁହଁ, ମାନେ କାହାକୁ ଆଉ କଥା ହେଇଯା ଯଦି କହିବ। ହଁ, ମୁଁ ଅପସନ୍ ବି ଗୋଟେ ଦୁଇଟା ଦେଇକି ଆସିଥିଲି, ସବୁ କହିକି ଆସିଥିଲି। ତାପରେ ଏଠି ଆସି ପହଞ୍ଚିଲା ପରେ ଯାହା ସବୁ କର୍ମ ହେବା କଥା, ସେଇ କର୍ମ ପାଇଁ ଆମେ ବାହାରିଗଲୁ। ପୁରୀରେ କାମ ଚାଲିଛି, ତାପରେ ଫ୍ରିକୁଏଣ୍ଟଲି କଲ୍ ଆସୁଥାଏ ସେପଟୁ। ଦେନ୍ ମୁଁ ସବୁ କାମ ସାରିକି ରାତିରେ ଯେତେବେଳେ କଥା ହେଲି, ମୋତେ ଆମର ତାପସ ଆଉ ଅନୁଭବ ଦୁଇ ଜଣ ଯାକ ସେମାନେ ରିକ୍ୱେଷ୍ଟ କଲେ ଯେ ଆଉ କାହାକୁ ନେଇକି ଆମେ ମାଇଣ୍ଡ ମେକଅପ୍ କରିପାରୁନୁ, ଆପଣ ପଳେଇ ଆସନ୍ତୁ। ମାନେ ଚିନ୍ତା କରିପାରିଲିନି, ମନା କଲି। ମନା କରିକି ତାପରେ ଗାଁକୁ ଗଲି। ଗାଁରେ ଯାଇକି ସବୁ ଯେଉଁ କାମ ସାରନ୍ତି, କଷା ଫସା ଖାଇସାରିଲା ପରେ ଦେନ୍ ସମସ୍ତେ ମୋତେ କହିଲେ, ଗୋଟେ ଟାଇମ୍ରେ ମୋତେ ଲାଗିଲା ଯେ ଯଦି ମୁଁ ନ ଯାଉଛି କେତେ ଜଣଙ୍କର ମନ ଭାଙ୍ଗିଯିବ ଆଉ କିଛି ଅସୁବିଧା ବି ହେଇପାରେ। ଦେନ୍ ମୁଁ ପୁଣି ବାହାରିକି ଗଲି, କାଶ୍ମୀରରେ ପହଞ୍ଚିଲି, କାଶ୍ମୀର ଲୋକେସନ୍ ଦେଖିଲି, ପୁରା ସୁଟିଂ କ୍ୟାମେରା ପୂଜା ହେଲା ବେଳେ ବୋଉକୁ ମୁଣ୍ଡିଆ ମାରି ଯେ ମନରୁ ସବୁ ଜିନିଷ ବାହାର କରି ବର୍ତ୍ତମାନ ମୁଁ କାମ କରୁଛି, ମୋତେ ମୋ ଭରସାରେ ପୁରା ଏଡ଼େ ବଡ଼ ଟିମ୍ଟେ ଏଠି ଆସିକି ରହିଛନ୍ତି, ଏତେ ଦୂରକୁ ଆମେ ଆସିଛୁ, ସେଇ ଆଉଟପୁଟ୍ ବାହାରୁ ସେଇଟାକୁ ଭାବିକି କାମ ଷ୍ଟାର୍ଟ କରେ ଆଣ୍ଡ ବୋଉର ବ୍ଲେସିଂସ୍।
ଯେମିତି ଆପଣଙ୍କର ସବୁ ଗୀତ, ଲାଇକ୍ ଆପଣ ଯେଉଁ ବି ହିଟ୍ ମାନେ ଗୀତ ଦେଇଛନ୍ତି, ଯେଉଁଟାକି ସୁପର ଡୁପର ହିଟ୍ ହେଇଛି, ମାର୍କେଟରେ ବହୁତ ଚାଲିଛି, ସେ ଗୀତର ସୁଟିଂ ଆପଣ କେବେ ଓଡ଼ିଶାରେ କରନ୍ତିନି, ମାନେ ଆଉଟ୍ ଅଫ୍ ଓଡ଼ିଶା ପଳାନ୍ତି ଆଣ୍ଡ କିଛି ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯାଇକି ଏକ୍ସପ୍ଲୋର କରନ୍ତି। ସୋ ଯେମିତିକି ଡାଇରେକ୍ଟ ଯାଇକି ପହଞ୍ଚିଗଲେ ଆପଣ ଆଣ୍ଡାମାନ ନିକୋବରରେ, ତ ସେଇଠି ଆଗରୁ ଭିଜିଟ୍ରେ ଯାଇଥିଲେ?
ନା, ସେଠି ବୁଲିବା ପାଇଁ ଯାଇନଥିଲୁ, ବଟ୍ ସୁଟିଂ କରିବା ପାଇଁ ଆମର ବହୁତ ଦିନ ପ୍ଲାନ୍ କଲୁ ଯାଇକି ଆଣ୍ଡାମାନରେ ଗୋଟେ ସୁଟ୍ କରିବା, because ଆମ ରିଲେଟିଭ୍ ଠାରୁ ମୁଁ ଶୁଣିଥିଲି ମାନେ ସେଠି ବିଚ୍ ଅଲଗା, ସେ ପାଣି ଦେଖିବା ପାଇଁ ଅଲଗା, ସେଠି କ୍ଲାଇମେଟ୍ ଅଲଗା, ସେଠି ଥରେ ସୁଟ୍ କରନ୍ତୁ, ତାର ମଜାଟା ଅଲଗା। ସୋ ମାଇଣ୍ଡରେ ଥିଲା କେବେ କରିବା କେବେ କରିବା, ତ ଗୋଟେ ଅପରଚ୍ୟୁନିଟି ମିଳିଲା। ତ ତା ପୂର୍ବରୁ ଆମେ ଯାଇକି ଲୋକେସନ୍ ଭିଜିଟ୍ କରିକି ଆସିଥିଲୁ, ରିକିରେ ଯାଇକି ଆସିଥିଲୁ। ଆମେ ଯେଉଁ ଟାଇମ୍ରେ ଯାଇଥିଲୁ ଆଣ୍ଡାମାନରେ, ୟୁଜୁଆଲି ଆମେ ଭାବିକି ଯାଇଥିଲୁ ଯେ ଯାଉଛନ୍ତି ଯାଉଛନ୍ତି, କିନ୍ତୁ ଭାଗ୍ୟରେ ମିଳିଲେ ଯଦି ଗୋଟେ ଦୁଇ ଦିନ ଖରା ମିଳିଯାଉ, ଏମିତି ଭାବିକି ଯାଇଥିଲୁ। ବଟ୍ you ୱଣ୍ଟ ବିଲିଭ୍ କି ଆମେ ପୁରା ପହଞ୍ଚିଲୁ, ସୁଟିଂ କଲୁ, ପୁରା ସୁଟିଂ ସାରିକି ଆସିକି ଓଡ଼ିଶାରେ ପହଞ୍ଚି ସାରିଲା ପରେ ଆମେ ଜାଣିଲୁ ସେଠି ବର୍ଷା ଷ୍ଟାର୍ଟ ହେଲା। ଆଣ୍ଡ ସେଠି ଯଦି ଥରଟେ ବର୍ଷା ଷ୍ଟାର୍ଟ ହେଇଯାଇଥାନ୍ତା, ହୁଏତ ବର୍ଷା ସେଠି ମାସ ମାସ ଧରି ଚାଲେ, ତ କେବେ ସରିଥାନ୍ତା ଠିକ୍ ନାହିଁ। ବଟ୍ ବର୍ଷା ସିନା ନଥିଲା, ମାନେ ଯେଉଁ ଗରମ ଆଉ ହ୍ୟୁମିଡ଼ିଟିର ଲେବୁଲଟା ମାନେ ଏକ୍ସଟ୍ରିମ୍, ମାନେ ଭାବିପାରିବନି ଏତେ ଅଧିକ ଗରମ ହେଇପାରେ ବୋଲି।
ଯେଉଁ କ୍ଲାଇମେଟ୍,
ମୁଁ ଭାବିଥିଲି ସମୁଦ୍ର କୂଳ ଥଣ୍ଡା ଥିବ ସେ, କିନ୍ତୁ ଅଦ୍ଭୁତ ପ୍ରକାର ତୁମେ ସମୁଦ୍ର କୂଳ ଏମିତି ପାଣି ପାଖରେ ଛିଡ଼ା ହେଇଥିବ, ବଟ୍ ତୁମର ଗୋଟେ ଚୁଟି ବି ଉଡ଼ିବନି।
ଓ ଗଡ୍, ମାନେ ପବନ ବିଲକୁଲ ଆଉ ପାଣିରୁ ଖାଲି ଗରମ ପବନ।
ପବନ ସେଠି ବିଲକୁଲ ନଥାଏ। ପାଣି ତଳେ ଖାଲି ପଥର ଗୁଡ଼ାକ ଥାଏ, ପଥର ଉପରେ ପାଣି। ଆଣ୍ଡ ସେଟା ତ ଆହୁରି ଇଣ୍ଟରେଷ୍ଟିଂ ହୁଏ। ଆମେ ଯାଇଥିବୁ, ସପୋଜ ଲୋକେସନ୍ ଦେଖିବାକୁ ଯାଇଛୁ ଯେଉଁଦିନ, ଦିନ 12ଟା 1 ବେଳେ ଯାଇକି ସେ ଲୋକେସନ୍ ଦେଖିକି ଫାଇନାଲ୍ କରିକି ଆସିଛୁ। ନେକ୍ସଟ ଡେ ସକାଳେ ଯାଇକି ପହଞ୍ଚିଗଲା ବେଳକୁ, ଆରେ ସେ ଲୋକେସନ୍ କୁଆଡ଼େ ପଳେଇ ଯାଇଛି, ଏଠି ନାହିଁ, ଆମେ ତ ଏଇଠିକି ଆସିଥିଲେ। ପଚରା ପଚରି କଲୁ, ପରେ ଜାଣିଲୁ ଆକ୍ଚୁଆଲି କ'ଣ ନା ସେଠି ପାଣିର ଟାଇମ୍ ଅଛି, କେଉଁ ଟାଇମ୍ରେ କେତେବେଳେ ଆସେ କେତେବେଳେ ପଳେଇଯାଏ।
ଓକେ, ଯେମିତି ଆମର ବାଲେଶ୍ୱର।
ବାଲେଶ୍ୱର ଯେମିତି ଅଛି, ତାଠାରୁ ଏଇଟା ଆଉ ଟିକେ ଅଧିକ ବଡ଼ ଆକାରରେ। ସୋ ପାଣି ଯେତେବେଳେ ପଳେଇ ଯାଉଛି, ବହୁତ ଦୂରକୁ ପଳେଇ ଯାଉଛି, ପାଣି ଦେଖା ହେବନି।
ପୁରା ବାଲି।
ତ ଖାଲି ପଥର ଗୁଡ଼ାକ ରହିଛି, ପଥର ଅଛି, ଗଛ ଅଛି, ସିଏ ଅଛି। ଆରେ କୁଆଡ଼େ ଗଲା ଆଣ୍ଡାମାନ? ଆମେ ଆସିକି ଦେଖିଥିଲେ ସମୁଦ୍ର କୂଳ ଥିଲା, ଏଇଟା ସମୁଦ୍ର କୂଳ ନାହିଁ। ତାପରେ ସେ ଆଜ୍ଞା କେତେବେଳେ ଦେଖିଥିଲେ ନା 12ଟା 1 ବେଳେ। ଆଜି ବି ଆସିବ ସେ 12ଟା 1 ନୁହଁ, ସେ ସବୁ ଟାଇମ୍ ଦେଖି ଦେଉଥାନ୍ତି, ଦେଖିକି ମୋବାଇଲରେ ଚେକ୍ କରି କହୁଥାନ୍ତି ଆଜି 3ଟା ବେଳେ ଏଠି ପାଣି ହେବ। 3ଟା ବେଳକୁ ଆସିଲା ବେଳକୁ ପୁଣି ସେଠି ପୁଣି ସମୁଦ୍ର। ତ ତାର ପ୍ରତ୍ୟେକ ବିଚ୍ର ଅବସ୍ଥା ହେଉଛି ସେଇଆ। ଆଉ କିଛି ବିଚ୍ ଥାଏ, ସେଠିକି ପରମିସନ୍ ଆମକୁ ମିଳିଲାନି ସୁଟିଂ କରିକି ଯିବା ପାଇଁ। ବହୁତ କଷ୍ଟରେ ପରମିସନ୍ ପାଇଲୁ। କ'ଣ ଘଟଣା ନା ଏଠି ଏବେ ଲାଷ୍ଟ 1 ଇୟର୍ ହେଲାଣି ସମୁଦ୍ର ଭିତରେ ଭର୍ତ୍ତି ହେଇଯାଇଛନ୍ତି କ୍ରୋକୋଡାଇଲ୍ସ ହେଲା। ସୋ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଉନି ଭିତରକୁ ଯିବା ପାଇଁ।
ସବୁଥିରେ କିଛି ନା ନୂଆ ନୂଆ ଏକ୍ସପେରିମେଣ୍ଟ କିନ୍ତୁ ଆପଣ କରିଛନ୍ତି ଆଉ ବହୁତ ସାରା ଏକ୍ସପିରିଏନ୍ସ ବି ନେଇକି ଆସିଛନ୍ତି।
ହଁ, ସେଥିରେ ଆମେ ଗୋଟେ ଲମ୍ବା ରାସ୍ତା ବି ଯାଇଛୁ, ସିପ୍ରେ ଯିବାକୁ ପଡ଼ିଛି। ତ ସେ ସିପ୍ ଭିତରକୁ ଯିବା, ଯାଇକି ସୁଟ୍ କରିବା, ତା ଭିତରେ ପାଣି ଭିତରେ ଯିବା ଆସିବାଟାକୁ ବି ମାନେ ବହୁତ ଡରୁଥାନ୍ତି। ମାନେ ବହୁତ ଗୁଡ଼ିଏ ଜାଗାରେ ଲାଗୁଥାଏ, ଯେଉଁମାନେ ନୂଆ ଯାଇଛନ୍ତି ତ ଭାରି ରିସ୍କି ଲାଗୁଥାଏ। ଆଉ ଗୀତରେ ବି ଦେଖିଥିବ, ଆମେ ଚେଷ୍ଟା କରୁଛୁ ତା ଭିତରେ ମାନେ ପାଣି ଭିତରେ କିଛି ଡାନ୍ସ ସିକ୍ୱେନ୍ସ ଆଣ୍ଡ ଲିଫ୍ଟିଂ ଏସବୁ ରଖିଛୁ, ଯେଉଁଗୁଡ଼ା ଏଠି ଟଫ୍ ହେଉଥାଏ, because ତଳଟା ସେତେ ପ୍ଲେନ୍ ନଥାଏ।
ତେଣୁ
ତ ସିଏ ତଳେ ଲ୍ୟାଣ୍ଡ କରିବ, ଡ୍ରପ୍ ବେଳେ ଲ୍ୟାଣ୍ଡ କଲା ବେଳକୁ ପ୍ରୋବ୍ଲେମ୍ ହେଉଥାଏ, କେତେବେଳେ ପଥର ପଳେଇ ଆସୁଥାଏ। ହଁ, ଆଉ ଗୋଟେ ଜିନିଷ, ପାଣିର ଲହଡ଼ି ସହିତ ଏତେ ବଡ଼ ବଡ଼ ପଥର ବି ଭାସିକି ପଳେଇ ଆସୁଥାଏ। କିଛି ନଥିବ, ହଠାତ୍ ଦେଖିଲା ବେଳକୁ ଗୋଡ଼ ତଳେ ଗୋଟେ ପଥରଟେ ଆସିକି ରହିଥିବ।
ଡର ନ ମାଡୁଥିଲେ ଲିଟରାଲି ଡର ଲାଗିବ। ଆମେ ଏବେ ଟିକେ ଜୋର୍ଡାନ ପଳେଇବା, because ଜୋର୍ଡାନର କାହାଣୀ ମୁଁ ଶୁଣିଥିଲି କି ବହୁତ ଇଣ୍ଟରେଷ୍ଟିଂ ହେଇଥିଲା ଆଣ୍ଡ ଅରିନ୍ଦମଙ୍କ ସହିତ ସେଥିରେ ଶିବାନୀ ବି ଥିଲେ। ତ ତାଙ୍କ ଦି ଜଣଙ୍କୁ ନେଇକି ଯାଇକି ସେଠିକାର ଟିମ୍, ଜୋର୍ଡାନର ତ ପୁରା ଆଉଟ୍ ଅଫ୍ ମାନେ ଏରିଆର ଲୋକ ସେଠିକାର, ତେଣୁ ଗୋଟେ ଡର ବି ଥିବ ଖାଇବା ପିଇବା।
ବହୁତ ହି ମଜା ଥିଲା, ବହୁତ ହି ଇଣ୍ଟରେଷ୍ଟିଂ ଥିଲା।
ବହୁତ କମ୍ ଖାଇଛୁ, ମାନେ ନ ଖାଇବା ସହିତ ପହଞ୍ଚିବା ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଟେନସନ୍ସ ନେଇକି ଯିବାକୁ ପଡ଼ିଥାଏ, because ସେଠି ମାନେ ଭିଜାରେ ବହୁତ ପ୍ରୋବ୍ଲେମ୍ ହେଉଥାଏ ସେଠି, ସ୍ପେଶିଆଲି ଇଣ୍ଡିଆରୁ ଗଲାବେଳକୁ ଇମିଗ୍ରେସନ୍ ପାଖରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ରହୁଥାଏ।
ସମାନ।
ତ ତାକୁ ଯାହା ହଉ ଏମିତି ହେଇକି ସର୍ଟ ଆଉଟ୍ କରିକି ସବୁ ଯାଇକି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଏୟାରପୋର୍ଟରୁ ଯିବୁ ଲୋକେସନ୍କୁ, ଗାଡ଼ି ଭିତରେ ବସିଗଲୁ। ତ ଆମ ପାଖରେ ଆଣିକି ଜଣକୁ ଛାଡ଼ି ଦିଆହେଲା। ସିଏ କହିଲେ ଇଏ ଇଂଲିଶ ଜାଣିଛି, ସୋ ଆଉ କିଛି ଅସୁବିଧା ହେବନି।
Translator।
ପରେ ଜାଣିଲୁ କିଛି ବାଟ ଗଲା ପରେ ସିଏ କିଛି ବୁଝୁନି ହେଲା। ସେଇ ଡ୍ରାଇଭର ଆଉ ତା ପାଖରେ ଯାଇକି ଆମର ଯିଏ ଯାଇଥିଲେ, ମାନେ makeup artist, makeup man Raju, assistant director Chintu, ଏ ଦୁଇ ଜଣ ଯାଇକି ସବୁବେଳେ ଆଗରେ ବସନ୍ତି ତାଙ୍କ ପାଖରେ। ତ ୟାଙ୍କୁ ଫାଇନାଲି କହିବାର ଥିଲା, ଭାଇ ଟିକେ ରଖ, ଆମକୁ ସୁସୁ କରିବାର ଅଛି। ସେ ଯେତେ କହିବାକୁ ଚେଷ୍ଟା କରୁଥାନ୍ତି, ସିଏ ସେଠୁ ବହୁତ ହସୁଥାଏ, ଲାଗୁଥାଏ ତ ହଁ ବୁଝିବ, ଆଗରେ କ'ଣ ଗୋଟେ ଅଛି ୟା ବୁଝୁଥାଏ। ହଁ, ରହୁନି, କ'ଣ କରିବା, ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଯାଅ, କେଉଁଠି ରହୁନି। ଫାଇନାଲି ବହୁତ ସମୟ ପରେ ଇଏ ଜାଣିଲେ ଯେ ନାଇଁ, ସେ ସେଟା ବୁଝିନି, ସେ ଆଉ ଗୋଟେ କ'ଣ ବୁଝିକି ହସିକି ହଁ ମାରୁଛି। ତ ଇଏ ଏକ୍ସପେକ୍ଟ କରୁଥିଲେ ଆଗରେ ନେଇକି ରଖିବ। ତ ସେଠି ଗୋଟେ ଜିନିଷ ଭଲ ଲାଗିଲା, ତ ସେଠି ଗାଡ଼ି କେଉଁଠି ରଖିପାରିବେନି କି ରୋଡ଼ ସାଇଡ଼୍ରେ କେଉଁଠି କରିପାରିବେନି। ଗୋଟେ ଘଣ୍ଟା ପରେ ସେ ଗୋଟେ ଫର୍ଣ୍ଣିଚର ଦୋକାନ ଅଛି ଆଣ୍ଡ ସେଠି ସେଇ ଯେଉଁ ଦୋକାନ ମାନେ ବି କରିଛନ୍ତି, ତାଙ୍କର ବି ଏମିତି ମାନେ ଟୁରିଷ୍ଟ ଫୁରିଷ୍ଟ ଆସିଲେ ମାନେ ୟୁରିନାଲ ସୁବିଧା ସେମାନେ ସବୁ କରେଇଛନ୍ତି।
Patience ମାନିବାକୁ ପଡ଼ିବ।
ତ ସେଠିକି ସେମାନେ ଯାଇକି ଆସିଲା। ତ ଏଇଠୁ ଆରମ୍ଭ ହେଲା ଆମର ମାନେ କାହାଣୀ ଆରମ୍ଭ ହେଲା।
କାହାଣୀ।
ଫାଷ୍ଟ ଡେ ଫାଷ୍ଟ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ସେଦିନ କ'ଣ ଗୋଟେ ଥାଏ, ମଣ୍ଡେ କି ସାଟରଡେ ଥାଏ, ଯେଉଁଟାକି ମୁଁ ସେଦିନ ଭେଜିଟେରିଆନ୍ ଥିଲି ଆଣ୍ଡ ମୋ ସହିତ ବହୁତ ଜଣ ଥିଲେ ଭେଜ୍।
ଭେଜିଟେରିଆନ।
ତ ନନଭେଜ୍ ଫନଭେଜ୍ରେ ସବୁ ବୁଝିଗଲେ। ଭେଜ୍ ମାନେ ସେ ବୁଝିଲେ ଯେ ଫିସ୍। ଆହୁରି ଟେନସନ୍ ହେଲା, ତାଙ୍କୁ କେମିତି ବୁଝେଇବୁ। ତାପରେ ଫାଇନାଲି ଯେତେ ହେଲା, ଗୋଟେ ମୋବାଇଲ ଧରିକି ନେଇକି ଆସିଲା, କହିଲା ଯାହା କହିବା କଥା କୁହନ୍ତୁ। ସୋ କହିଦେଲେ, ସେ ତାଙ୍କର କ'ଣ ଗୋଟେ ରଖିଛନ୍ତି, ବାହାର କରେଇଲେ ତାଙ୍କର।
ଟ୍ରାନ୍ସଲେଟର କରିକି।
କରିକି ବାହାର କଲେ। ଫାଇନାଲି ସେ ବୁଝିଗଲେ, ଆଚ୍ଛା ଭେଜ୍। ଗୋଟେ ଆସିଲା, ଗୋଟେ ପ୍ଲେଟ୍ରେ ଥୁଆ ହେଇଛି 8-10ଟା ଖଣ୍ଡ ଗୋଟା ପାଳଙ୍ଗ ଶାଗ, ଆଉ ଗୋଟେରେ ଅଛି ଗୁଣ୍ଡ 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 ହେଇକି ରହିଛି। ଭେଜ୍ ମାନେ ସେ ବୁଝିଲେ ସାଲାଡ଼। ତ ସାଲାଡ଼ରେ ତାଙ୍କର ଭେରାଇଟି ହେଉଛି ଏଇଆ, କଟା ହେଇକି ରହିଛି। ମୁଁ କହିଲି ଚାଲ ସେଇଟା ଟିକେ ଟ୍ରାଏଲ୍ କରିଦେବା। ତାକୁ ଚୋବେଇଲା ବେଳକୁ ସେଗୁଡ଼ା ହେଉଛି ଶୁଧୁ ପାନ ଗୁଡ଼ାକ ଗୁଣ୍ଡ କରାହେଇଛି, ଗୋଟା ପାନ ଗୁଣ୍ଡ କରାହେଇଛି, ଆଉ କ'ଣ କ'ଣ ପକା ହେଇଛି, ସେଟା ବି ଖାଇ ହେଲାନି। ଏମିତି ସବୁ ଭେରାଇଟି ପତ୍ର ଗୁଡ଼ାକ ସେ ମିଶେଇ ମାଶେଇ 6ଟା ଖଣ୍ଡ ସେ ଭେଜ୍ ଆଣିକି ମୋତେ ଦେଇଛନ୍ତି। ତ ସେଦିନ ଖାଇବା ହେଲାନି। ନେକ୍ସଟ ତାପରେ ବହୁତ ଭଲ ଭଲ ହୋଟେଲରେ ଆମେ ରହିଲୁ, ବଟ୍ ସେ ଯେଉଁ ଖାଇବାଟା ହେଇପାରିଲାନି।
କିନ୍ତୁ ଖାଇବାକୁ ପାଇଲୁନି।
ସେ ଯେଉଁ ପ୍ରିପାରେସନ୍ ଯାହା ବି ଖାଇବା ଥିଲା, ସେ ଅଦ୍ଭୁତ ଅଦ୍ଭୁତ ଖାଇବା ଥିଲା।
ଭେଜ୍ ହଉ କି ନନ୍ ଭେଜ୍ ହଉ।
ଦୋକାନ ବହୁତ କମ୍ ଅଛି। ତ ଆମେ ଯେଉଁଠିକି ସୁଟିଂ କରିବାକୁ ଯାଉ ଜୋର୍ଡାନରେ, ତ ସେ ପାଖ ପାଖରେ ତ କେଉଁଠି ନାହିଁ। ଯେଉଁଠୁ ଆମେ ଗାଡ଼ି ଚେଞ୍ଜ କରିବୁ ପେଟ୍ରୋଲ ପମ୍ପ, ସେଇଠି ଗୋଟେ ଦୋକାନଟେ ଅଛି, ସେଇଠି ସ୍ନାକ୍ସ ମିଳେ। ଟ୍ରାଜେଡ଼ି ହେଉଛି ସେ ସ୍ନାକ୍ସ ଆମେ ଚାହିଁଲେ ବି କେହି କିଣିପାରୁନୁ।
ମାନେ ପଇସା ନାହିଁ।
ଆମ ପାଖରେ ସେ କରେନ୍ସି ନାହିଁ।
ଓହୋ, ଏଇଠୁ ତ ଗଲାବେଳେ ଏୟାରପୋର୍ଟରୁ କରେନ୍ସି ଏକ୍ସଚେଞ୍ଜ ହେଇଥାଏ।
ମୁଣ୍ଡରେ ପଶିନି, ଆମେ କିଛି କରେଇନୁ। ଟିମ୍ ଯେଉଁ ଯାଉଛି ନା, ସାଙ୍ଗରେ ଯାଉଛି, ଆଉ କ'ଣ।
ଓ।
ତ ଟିମ୍ ରହିଛି, ତ ସେମାନେ ତାପରେ ସିଏ ଆସିକି ଡ୍ରାଇଭରକୁ ଯାଉ କହିଦିଆଗଲା, ଏଇଠୁ ଯାହା ଯାହା ନେବା କଥା ଏଇଠୁ ନେଇଯିବେ। ସୋ ପାଣି ପିଇବାଟା ଗୋଟେ ବହୁତ ଟଫ୍ ହେଇଗଲା। ସୋ ଯଦି ଗୋଟେ ବଟଲ ପାଣି କାହାକୁ ମିଳିଯାଉଛି, ତାହେଲେ ସେଇଟା ବଡ଼ କଥା। ସୋ ସମସ୍ତେ ପାଣି ପାଇଁ ଆଗ ଫାଇଟ୍ କଲେ, କିଏ ଲୁଚେଇକି ଗୋଟେ ବଟଲ ପାଖରେ ରଖିପାରିବ, ସୋ ସୁଟିଂ ସେଟ୍ରେ ଯାଇକି ପାଣି ପିଇପାରିବ। ତ ଖାଇବାଟା ପୁରା ସମସ୍ୟାଟା ଏଠି ପହଞ୍ଚିବା ପର୍ଯ୍ୟନ୍ତ ସେଇଭଳିଆ ଚାଲିଲା।
ଚାଲିଥିଲା।
ଲାଙ୍ଗୁଏଜ ପ୍ରୋବ୍ଲେମ୍ ଗଲା, ଏଇଟା ଗଲା। ତାର ହେଉଛି ସୁଟିଂ ସେଟ୍। ସୁଟିଂ ସେଟ୍ରେ ସେଭଳିଆ ଆମେ ପୁରା ରାତିରୁ ବାହାରିକି ପଳେଇ ଯିବୁ।
ବାପରେ।
ସୁଟିଂ ଷ୍ଟାର୍ଟ କରିବୁ ସକାଳ 9ଟା ବେଳୁ, ଦେଖିଲା ବେଳକୁ ଟପ୍ ସନ୍। ସେଠି 9, 9:30 ହେଇଗଲା ପରେ ତମକୁ ଟପ୍ ସନ୍, ଯୋଉଟାକି ବହୁତ ଲମ୍ବା ସମୟ ପାଇଁ ରହିବ।
Sun top ରେ। ମାନେ 9ଟାରୁ ଅପ୍ ଟୁ
ଆଉ ସେଠି ଗୋଟେ ସନ୍ର ପୋଜିସନ ଗୋଟେ ଅଦ୍ଭୁତ ପ୍ରକାର ରହିଥାଏ। ଲାଇଟିଂ ପାଇଁ ବହୁତ ପ୍ରୋବ୍ଲେମ ହେଉଥାଏ ଡିଓପିକୁ, ମାନେ ଯେମିତି ଯାହା କଲେ ବି ଗୋଟେ ସ୍ୟାଡୋ ପଳେଇ ଆସିବ ଆଣ୍ଡ ଭାରି ଅସୁବିଧା ରହୁଥାଏ।
କୋଉଠି ନା କୋଉଠି ସାଡୋ
ଗୋଟେ ଆଣ୍ଡାମାନ ଥିଲା, ଏକଦମ ଏକ୍ସଟ୍ରିମ୍ ଗୁଳୁଗୁଳି ରହିଥିଲା ସେଠି, ହ୍ୟୁମିଡ଼ିଟି। ଏଠି ହେଉଛି ପୁରା ଡ୍ରାଏ, ଆଉ ସେ ଖରା ପୁରା ଯେମିତି ତମକୁ ପୋଡ଼ିଦେବ ଆଉ ଟିକେ ସମୟ
ମାନେ ଗୋଟେ ଥର ହିରୋଇନ ଦୌଡ଼ିକି ଆସିବ, ସେକେଣ୍ଡ ଟାଇମ୍ ଆସିଲା ବେଳକୁ ସେ ପୁରା କଳା ହେଇଯାଇଥିବ।
ଚାଲିଯାଇଥିବ। ତାପରେ ସେଠୁ ପଚାରିଲେ, ମୁଁ କହିଲି ଆରେ ଏତେ ବାଟ ଆସିଲି, ଗୋଟେ ଗ୍ରୀନ୍ ଦେଖିବାକୁ ପାଇଲିନି। ତ ତାଙ୍କୁ ପଚାରିଲା ବେଳକୁ ସିଏ ନିଜେ ବି ମନେ ପକେଇ ପାରୁନାହାନ୍ତି ଲାଷ୍ଟ କେବେ ବର୍ଷା ସେଠି ହେଇଥିଲା।
ଓ ଗଡ୍।
ଏଇଟା ପର୍ଟିକୁଲାର ଆମେ ଯେଉଁ ସିରିଆ ବର୍ଡର ଯେଉଁ ଜାଗାରେ ଆମେ ଯାଇକି ସୁଟିଂ କରୁଥିଲୁ, ଯେଉଁଠି ହିନ୍ଦୀ ସିନେମାର ଗୀତ ହେଇଛି।
ବହୁତ ଗୁଡ଼ିଏ ସୁଟ୍ ହେଇଛି।
ତ ଗଛ ଗ୍ରୀନ୍ ଏଇଟା ଦେଖିଲୁ ଆମେ ପ୍ରାୟ 3-4 ଡେଜ୍ ପରେ। ସେଠୁ ଯେତେବେଳେ ଚେଞ୍ଜ ଜାଗା ଲୋକେସନ୍ ଚେଞ୍ଜ କରିକି ଗଲୁ, ସେଠୁ ଏଇଟା କେତେ କିଲୋମିଟର ତଳକୁ ଯେଉଁ ଗଲୁ, ଯେଉଁଟାକି ଅଛି ସେଇଟା କ'ଣ ଡେଡ୍ ସି।
Location change ହେଲା।
ସେଠି ଗଲା ପରେ ସେଠି ଗ୍ରୀନ୍ ଦେଖିଲୁ। ଡେଡ୍ ସି ସିଏ ଆଉ ଗୋଟେ ଚମତ୍କାର ଥିଲା। ତ ସେ ପାଣିର କାହାଣୀ ଘଟଣା ବୁଝିଲୁ କ'ଣ, ତା ଭିତରେ କୌଣସି ଜୀବଜନ୍ତୁ ନାହାନ୍ତି।
ଆଚ୍ଛା, ସେଥିପାଇଁ ତା ନାଁ ଡେଡ୍ ସି।
Dead C. ତା କୂଳରେ ସବୁ ଯେତିକି ଦେଖିଲୁ ମାର୍ବଲ ଭଳିଆ ଚକଚକ ମାରୁଛି, ତ ସେଗୁଡ଼ାକ ସବୁ ହେଉଛି ଲୁଣ। ସେ ପାଣିଟା ଲୁଣରେ ଏତେ ବହଳିଆ, ଏମିତି ପାଣି ଆସିବ, ପାଣି ଫେରିଗଲା ବେଳକୁ ସେଠି ଲୁଣ ବସି ବସିକା ଯାଉଥିବ। ତମେ ଯଦି ପାଣିର ମଜା ନେବା ପାଇଁ ମୁହଁରେ ଛାଟିଦେଲେ ତ ଚାଲିଗଲା, ଜୀବନ ଚାଲିଗଲା, ସେମିତି ଲାଗିବ।
ଚମଡ଼ା କାଚୁଡ଼ି। ବହୁତ ସାରା ରୋମାଣ୍ଟିକ ଗୀତ ଆମେ ଦର୍ଶକମାନଙ୍କୁ ଦେଖେଇଲେଣି, ତାର ବିହାଇଣ୍ଡ the scene କଥା ହେଲେଣି। ଆଉ ଗୋଟେ ରୋମାଣ୍ଟିକ ଟ୍ରାକ୍ ଅଛି, ମୁଁ ବୁଣି ହେଇଗଲି ବାଟ ସାରା, ଯେଉଁଟାକି one of the hit track, and ଏଇ ଗୀତଟା ଆପଣ ପୁଣି ଥରେ ଆଣ୍ଡାମାନ ନିକୋବରରେ ସୁଟ୍ କରେଇଥିଲେ।
ଫେରିଲା ବେଳେ ଆମେ ଗୋଟେ ହଁ, ଆମେ ସେଇଟା ଚେଷ୍ଟା କରିଥିଲୁ ଯେ ମାନେ ଲୋକଙ୍କୁ ଏହା ନ ଲାଗୁ ଯେ ହଁ, ବାହାର ଲୋକେସନକୁ ଯାଇଛନ୍ତି।
ପୁରା ଡିଫରେଣ୍ଟ ଥିଲା।
ମାନେ ମୁଁ ସବୁବେଳେ ସେଇଟା ଜଗେ। ତ ସେଠି ଲୋକେସନ୍ ଆମେ ଦେଖିକି ଦୁଇଟା ଅଲଗା ଅଲଗା ବ୍ୟାକଗ୍ରାଉଣ୍ଡର ଲୋକେସନ୍ ଖୋଜିଲୁ, ଯେଉଁଟା ଯାହା ସହିତ କେବେ ବି ମ୍ୟାଚ୍ କରିବ ନାହିଁ। ତ ଏମାନଙ୍କର ତାଙ୍କର ସମୁଦ୍ର କୂଳ ଥିଲେ ବି ସେ ସମୁଦ୍ରର ଲୁକ୍ ଆଣ୍ଡ ଫିଲ୍ ଗୋଟେ ଅଲଗା ଥିଲା, ତା ବ୍ୟାକଡ୍ରପ୍ ଅଲଗା ଥିଲା।
ପୁରା ସମୁଦ୍ର କୂଳ ଥିଲା ସେଇଟା। ମତେ ଲାଗେ ଗିରୀଶ ସାର୍, ଆପଣଙ୍କୁ ବୋଧେ ତାପସ ସାର୍ ବେଶୀ ଏକ୍ସପେରିମେଣ୍ଟ କରନ୍ତି, because ନୂଆ ଯୋଡ଼ି ହଉ କି ପୁରୁଣା ଯୋଡ଼ି ହଉ, ସେ ସବୁବେଳେ ଚାହାନ୍ତି କି ତାଙ୍କ ଫିଲ୍ମରେ ଆପଣ ରୁହନ୍ତୁ। ଇନଫ୍ୟାକ୍ଟ ତାଙ୍କର ସବୁ ଫିଲ୍ମରେ ଆପଣ ତାଙ୍କ ସହିତ ଅଛନ୍ତି।
ହଁ, ମାନେ ତାଙ୍କର କେବଳ ଫାଷ୍ଟ ଫିଲ୍ମ ବେଳେ ମୁଁ ନଥିଲି। କୌଣସି କାରଣରୁ ଆମର ମ୍ୟାଚ୍ ହେଇପାରିନଥିଲା। ତା ପରଠାରୁ ହଁ, ତା ପରଠାରୁ ଆମ ଟିମ୍ ଆଉ ଭାଙ୍ଗିନି।
ଟାଇମିଂ ମ୍ୟାଚ୍ ହେଇନଥିଲା। କେବେ ଭାଙ୍ଗିନି, ସବୁବେଳେ ସାଙ୍ଗରେ ଚାଲିଛି। ଆଚ୍ଛା, ଯେମିତି କହିଲେ କି ଆପଣ ମାନେ ତାଙ୍କର ସବୁ ଫିଲ୍ମରେ ଆପଣ ରହିଛନ୍ତି, ଲାଇକ୍ ଯେମିତି ଲାଷ୍ଟ ଟାଇମ୍ ଆମର ରିଲିଜ୍ ହେଇଥିଲା ଚାଲ ଟିକେ ଦୁଷ୍ଟ, ଆଣ୍ଡ ଫାର୍ଷ୍ଟ ଟାଇମ୍ ଯେତେବେଳେ ଭୂମିକା ସ୍ୱରାଜକୁ ନେଇକି ତୁ ମୋ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା, ସେତେବେଳେ ବି ସେମାନେ ନୂଆ ପେୟାର ଥିଲେ। ଚାଲ ଟିକେ ଦୁଷ୍ଟ ପରେ ବି ପୁରା ନୂଆ ପେୟାର, ମାନେ ସିଏ ବି ଆପଣଙ୍କ ଷ୍ଟୁଡେଣ୍ଟ। ତ କୋଉଟା କୋଉଠି ଗୋଟେ ଡର ଥିବ, ତା ସହିତ ପୁରା ଗୋଟେ ନୂଆ ଜାଗାରେ ଯାଇକି ସୁଟ୍ କରିବା, ସୋ କାଫି ଡିଫିକଲ୍ଟ ହେଇଥିବ।
ହଁ, ସେଟା ଯେମିତି ଥିଲା ନାବାଳିକାର ମାନେ ସିଲସିଲା ଏପର୍ଯ୍ୟନ୍ତ ସରୁନି, ସେ ଚାଲିଛି।
ସରୁନି,
ସେ ସେତେବେଳେ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲା, ଯୋଉ Sayal ଗେଲୁ।
God. ସାୟଲ, ହଁ।
ବଟ୍ ଗୀତ ମୁଁ ତା ପାଇଁ କୋରିଓଗ୍ରାଫି କରିବି, ସେ ମାନେ ପ୍ରେସରକୁ ପଳେଇ ଆସୁଥିଲା। ତ ମୁଁ
କୋଉଠି ନା କୋଉଠି ଗୋଟେ ଟେନସନ୍
ଟେନସନଟା ବହୁତ ଅଧିକ ରହୁଥିଲା। ଆଣ୍ଡ ଛୋଟ ଛୋଟ ପିଲା ଦୁଇ ଜଣ ଯାକ, ତ ଛୋଟ ପିଲାଙ୍କୁ ବୁଝେଇବା, କିଛି ଗୋଟେ ରୋମାଣ୍ଟିକ୍ ସିକ୍ୱେନ୍ସ ବିଷୟରେ ଜଣେଇବା, ଆଣ୍ଡ ଯେହେତୁ ସେମାନେ ମୋର ଛୋଟ ଛୋଟ ପିଲା ଗୁଡ଼ା, ତ ତାଙ୍କ ସହିତ କମ୍ଫର୍ଟେବଲି କଥା ହେଇପାରୁନଥିବ, ତ ତାଙ୍କୁ ବୁଝେଇକି କାମ କରିବା, ସେଟା ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା। ଏନିୱେଜ୍, ତାର ମାନେ ଫର୍ଚୁନେଟଲି, ଲକିଲି ଆଣ୍ଡ ସେ ଗୀତ ସବୁ ଲୋକମାନଙ୍କୁ ବହୁତ ପସନ୍ଦ ଆସିଛି। ଯେମିତିକି ସୁନ ସାହିବା ସୁନ ଗୀତଟା କହୁଛ, ଏବେ ବି ବୋଧେ ମୋର୍ ଦେନ୍ 22 ମିଲିୟନ୍ସ ଭିଉଅର୍ସ ହେଇସାରିଲେଣି।
ମିଲିୟନ୍ସ ଯାଇସାରିଲାଣି। ସେଇ ଗୀତଟା ଅଚାନକ ହେଇଥିଲା, ସୋ କେମିତି କେତେ ଜଲ୍ଦି
ହଁ, ସେ ଗୀତର ପଛରେ ଆହୁରି ବହୁତ ଗୁଡ଼ିଏ କାହାଣୀ। ସେ ଗୀତ ଯେତେବେଳେ ପ୍ରଥମେ ଆରମ୍ଭ କରାହେଇଥିଲା, ସେ ଗୀତଟା ବୋଧେ ଫାଷ୍ଟ ପସନ୍ଦ ଲାଗିନଥିଲା, ରିଜେକ୍ଟେଡ୍ ସଙ୍ଗ ଥିଲା। ଡିରେକ୍ଟରଙ୍କୁ ଆଣ୍ଡ ମୋତେ ଆମେ ଦୁଇ ଜଣ ଜିଦି ଧରିଥିଲୁ, ନାଇଁ ନାଇଁ, ଏଇ ଗୀତଟା ଯେମିତି ହେଲେ ଆମେ କରିବା।
ସେଇଟା ରଖିବା।
ଫାଇନାଲି ଏ ଗୀତ ହେଲା ବେଳକୁ ଆମେ ଆସିକି ଆକ୍ଚୁଆଲି ଫିଲ୍ମ ରିଲିଜ୍ର ମାନେ ଡେଟ୍ର ଡେଡ୍ ଲାଇନ୍ରେ ଥିଲୁ। ଯାହା ବି ହଉ, ଆମର ରିଲିଜ୍ ଡେଟ୍ ଯେହେତୁ ଫିକ୍ସ ହେଇସାରିଛି ଆଣ୍ଡ ଡିସାଇଡେଡ୍ ଡିସାଇଡେଡ୍ ଏଟା ନ୍ୟୁ ଇୟର୍ରେ ରିଲିଜ୍ ହେବ।
ସେଇ date ରେ ହବ। ରହୁ କି ନ ରହୁ।
ନ ରହୁ, ତା ଭିତରେ ଆମେ ଚିନ୍ତା କଲୁ ଗୀତ, ସେ ଗୀତ ଆକ୍ଚୁଆଲି ଆମେ ବାହାରେ କରିଥାନ୍ତୁ। ମାନେ ପ୍ଲାନ୍ ଥିଲା ସେଇ ଗୀତ ଯାଇକି ଆମେ କାଶ୍ମୀରରେ କରିବାର, ବଟ୍ ସେ ଗୀତ ସେଠିକି ଯାଇପାରିଲୁନି। ତାପରେ ଆମେ ଭାବିଲୁ ଠିକ୍ ଅଛି, ଆଟଲିଷ୍ଟ କୋରାପୁଟ ପଳେଇବା। ପରେ ଚିନ୍ତା କଲୁ ଯେ ଗୋଟେ ଦିନ ଯିବୁ, ସେଟିଂ ସୁଟିଂ କରିବୁ 2 ଡେଜ୍, ତାପରେ ମିନିମମ୍ 2 ଡେଜ୍ ତ କରିବାକୁ ପଡ଼ିବ।
ଗୋଟେ ଦିନ
ଡିରେକ୍ଟର ତାପସ ବାବୁ ତାଙ୍କ ଆଜ୍ ୟୁଜୁଆଲ୍, ଆମେ ପଳେଇବା, ଆମେ ବାରିପଦା ପଳେଇବା, ସେଠିକି ଠିକ୍ ହେଇଯିବ।
ବାରିପଦା ପଳେଇବା, ଜିନ୍ଦାବାଦ।
ତ ବାରିପଦାରେ ପହଞ୍ଚିଗଲୁ। ପହଞ୍ଚି ଯାଇକି ସେଠି ଖୋଜିବା ଆରମ୍ଭ କରିଦେଲୁ ଆଉ କେଉଁ ଲୋକେସନରେ ନେଇ ହେବ, କ'ଣ ଆଭେଲେବୁଲ୍ ଅଛି ଆଣ୍ଡ କ'ଣ କ'ଣ ସେଠି ଯେଉଁଟାକି ବହୁତ ଟାଇମ୍ ଲାଗିବନି, ଫଟାଫଟ ଆରମ୍ଭ ହେବ।
ଜାଗା।
ଆମେ ଏଠି 31st ନାଇଟ୍ରେ ବାହାରିକି ଗଲୁ, ଜାନୁଆରୀ 1ରେ 2ରେ ଏମିତି ସେଠି ସୁଟିଂ ସାରିକି, ଦେନ୍ ସେପଟେ ସୁଟିଂ ଚାଲିଥାଏ, ମେଟେରିଆଲ୍ ଦିଆ ଚାଲିଥାଏ, ଏଡ଼ିଟିଂ ବି ସାଇମଲ୍ଟେନିୟସଲି କାମ ସବୁ ଚାଲିଥାଏ। ଫାଇନାଲି ଆମେ ଭାବିନଥିଲୁ ଗୀତ ସୁଟିଂ ସରିଗଲା, କମ୍ପ୍ଲିଟ୍ ହେଲା ଆଣ୍ଡ ରିଲିଜ୍ ହେଲା, ଆଣ୍ଡ ସେ ଗୀତ ସମସ୍ତଙ୍କୁ ବହୁତ ପସନ୍ଦ ଆସୁଛି।
ଫିଲ୍ମରେ ରହିବ। Thank you so much ଆପଣ ଆସିଲେ। I Hope ଆମ ଶୋ ଆପଣଙ୍କୁ ବହୁତ ଭଲ ଲାଗିଥିବ।
Thank you very much.
ଧନ୍ୟବାଦ।
ମାନେ ପ୍ରାକ୍ଟିକାଲି ବହୁତ ହି ଭଲ ଲାଗିଲା ଆଣ୍ଡ ବହୁତ ଗୁଡ଼ାଏ ମେମୋରିଜ୍ ଯେଉଁଟାକି ମୁଣ୍ଡ ଭିତରେ ରହିଥିଲା, ସେଗୁଡ଼ାକ ଆଉ ଥରେ ରିଫ୍ରେଶ ହେଇଗଲା।
Recall ହେଇଗଲା।
Thank you very much.
So ଆଜିର ଏପିସୋଡ଼କୁ ଏଇଠି ରଖୁଛି। ସମୟ ସରିଲାଣି, ନେବାକୁ ପଡ଼ିବ। ଆପଣ ସମସ୍ତଙ୍କ ଠାରୁ ବିଦା ରହିଲି ସାର୍, ନମସ୍କାର।